ଆଇପିଏଲ୍ ନେଇ ବଢୁଛି ସସ୍ପେନ୍ସ, ବଦଳୁଛି ସବୁ ଟିମ୍ର ପ୍ଲାନ୍। ଅନେକ ନୂଆ ନୂଆ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ଆସୁଛି ଆଇପିଏଲ୍ ସିଜନ। ଆଇପିଏଲ୍ ଯେତିକି ପାଖେଇ ଆସୁଛି, ଫ୍ୟାନଙ୍କ ମନରେ ଏନେଇ ଉତ୍କଣ୍ଠା ସେତେ ବଢି ଚାଲିଛି। ସବୁଥର ଭଳି ଏଥର ମଧ୍ୟ କିଏ ସବୁଠାରୁ ଦାମୀ ଖେଳାଳି ଭାବେ ବିକ୍ରି ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏମ୍ଆଇ ଗତଥର ନିଜର ଅଧିନାୟକ ବଦଳାଇଥିଲା। ଚଳିତ ଥର ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଏମ୍ଆଇ ମ୍ୟାଚ୍ ଖେଳିବ। ମୁମ୍ବାଇ ଆଗାମୀ ଆଇପିଏଲ୍ରେ ପାଞ୍ଚଟି ଖେଳାଳିଙ୍କ ପାଇଁ 75 କୋଟି ଖର୍ଚ୍ଚ କରୁଛି। ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଓ ତିଲକ ବର୍ମାଙ୍କୁ ମୁମ୍ବାଇ ନିଜ ଦଳରେ ନେବ ବୋଲି କହିସାରିଛି। ତେବେ ଏଥର ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏବେ ସୁଦ୍ଧା ୱିକେଟ କିପର ଈଶାନ କିସାନ କେଉଁ ଦଳରେ ଯିବେ, ଏନେଇ କିଛି ଜଣାପଡ଼ିନାହିଁ। କାରଣ ନିକଟରେ ମୁମ୍ବାଇ ତାଙ୍କୁ ରିଲିଜ କରିସାରିଛି। ଏହା ଆଗରୁ ମଧ୍ୟ ମୁମ୍ବାଇ ତାଙ୍କୁ ରିଲିଜ କରିଥିଲା, ମାତ୍ର ପରେ ପୁଣି ମୋଟା ରକମର ଟଙ୍କା ଦେଇ କିଣିଥିଲା। ପାଖାପାଖି 15 କୋଟି ଦେଇ ତାଙ୍କୁ କିଣିଥିଲା ମୁମ୍ବାଇ ଟିମ୍। ଯଦି ଦେଖିବା, ଆଇପିଏଲ୍ 20 ଓଭର ବିଶିଷ୍ଟ ଟି-20 ମ୍ୟାଚ୍ ଅଟେ। ଏଣୁ ଏଥିରେ ବ୍ୟାଟିଂ ବେଳେ ଅଧିକ ରନ୍ କରିବା ପାଇଁ ପାୱାର ପ୍ଲେରେ ଓପନରର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଭଲ ୱିକେଟ କିପର ମଧ୍ୟ ଫିଲ୍ଡରେ ସେତିକି ଦରକାର। ସେ ଦୃଷ୍ଟିରୁ ଦେଖିଲେ ଈଶାନ ଦୁଇଟି ଯାକ ଭଲ କରନ୍ତି। ଏଣୁ ହୁଏତ ମୁମ୍ବାଇ ରିଲିଜ କରିବା ପରେ ତାଙ୍କୁ ଗୁଜରାଟ ଟିମ୍ କିଣିପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଗୁଜରାଟରେ ଏବେ ଜଣେ ଭଲ ଓପନର ଓ ୱିକେଟ କିପରର ଦରକାର ଅଛି। ସେପଟେ ଯଦି ଦେଖିବା, ହୁଏତ ଈଶାନ କିସାନ ବଡ଼ ରକମରେ ବିକ୍ରି ହେବେ ବୋଲି କୁହାଯାଉଛି। ଯଦି ଚଳିତ ଥର ଗୁଜରାଟରୁ ଈଶାନ କିସାନ ଖେଳିବେ, ତେବେ ଓପନିଂରେ ଶୁଭମନ ଓ ଈଶାନଙ୍କ ଦମଦାର ପାରି ଦେଖିବାକୁ ମିଳିବ। ଏନେଇ ଫ୍ୟାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।